Hello friends, welcome back to our channel. ରାସ୍ତାରେ ବହୁତ ବଢ଼ିଆ କାଗଜ ଫୁଲ ହେଇଛି, ରଙ୍ଗ ରଙ୍ଗ ପୁରା ମଝିରେ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ସନ୍ ବି ଏବେ ସେଟ୍ ହେବାକୁ ଆସିଲେଣି। ସୂର୍ଯ୍ୟ ଅସ୍ତର ସମୟ ଆଉ ସନ୍ଧ୍ୟାର ସମୟ ବହୁତ ସୁନ୍ଦର। ଆଜି ଆମେ ଗୋଟେ ସୁନ୍ଦର ଜାଗାକୁ ଆସିଛୁ, ଜୁବେଲର ଅଲ୍ ନଖିଲ ବିଚ୍କୁ ଆମେ ଯାଉଛୁ। ଆଉ ମୁଁ ଜୁମ୍ କରିକି ଦେଖାଉଛି, ଏଇଠି ସବୁ ଫ୍ୟାକ୍ଟ୍ରି ବହୁତ ଅଧିକ। ସବୁ ଫ୍ୟାକ୍ଟ୍ରିର ନିଆଁଟାକୁ ଉପରକୁ କେମିତି ଛଡ଼ା ହେଉଛି। ଜୁବେଲରେ ବହୁତ ଅଧିକ ଇଣ୍ଡଷ୍ଟ୍ରି ଆଉ ଫ୍ୟାକ୍ଟ୍ରି, ତ ତାର ଯାହା ବି ୱେଷ୍ଟ ବାହାରେ, ଅନୟୁଜଫୁଲ୍ ଜିନିଷ, ତାହାକୁ ଜଳା ହେଇଯାଏ। ତ ଏଇଟା ନିଆଁଟା ଉପରୁ ବାହାରୁଛି।
କୁଆଡ଼େ?
ଆମେ ଆସି ପହଞ୍ଚିଗଲୁ ଅଲ୍ ନଖିଲ ବିଚ୍। ବହୁତ ସୁନ୍ଦର ଜାଗାଟି। ଏଇଠି ପାର୍କ ହେଇଛି, ସମସ୍ତେ ବସିଛନ୍ତି ଆଉ ଅଧା ଲୋକ ବିଚ୍ରେ ମଧ୍ୟ ଅଛନ୍ତି। କାର୍ ପାର୍କିଂ ପାଇଁ ସବୁ ଜାଗା ଦେଇଛି। ଗଛ ଗୁଡ଼ାକ ବହୁତ ଲମ୍ବା ଲମ୍ବା ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏପଟ ସାଇଡ଼ରେ ପାର୍କ ସବୁ ଅଛି। ଏଠି ଅଛି ଫୁଡ୍ ଟ୍ରକ୍, ସମସ୍ତେ କିଣୁଛନ୍ତି ଖାନା। ବଢ଼ିଆ ସିଷ୍ଟମ୍ ଫୁଡ୍ ଟ୍ରକ୍ଟି, ଯୁଆଡ଼େ ପାରିଲା ସେପଟେ ଗାଡ଼ିଟାକୁ ବୁଲେଇକି ନେଇଯିବ ଆଉ ଜିନିଷ ବିକିକି ଆସିପାରିବ। ଏଠି ପାର୍କରେ ଗୁଡ଼ି ମିଳୁଛି, ତ ପିଲାମାନେ କାଇଟ୍ ଉଡ଼ଉଛନ୍ତି। କାରର ଗୋଲ୍ଡେନ୍ କଲର୍ ଆଉ ସୂର୍ଯ୍ୟଙ୍କର ଗୋଲ୍ଡେନ୍ କଲର୍।
ଆରେ, ଏପଟେ ସଫା।
ଆମେ ଏଠି ଜାଗା ଖୋଜୁଛୁ ବାର୍ବିକ୍ୟୁ କରିବା ପାଇଁ। ଏଠି ବଢ଼ିଆ ବସିବା ପାଇଁ ଅଛି, ଉପରେ ମଧ୍ୟ ଆଉ ତଳେ ମଧ୍ୟ କାର୍ପେଟ୍ ପକେଇକି ଆମେ ବସିପାରିବୁ। ବାର୍ବିକ୍ୟୁ କରିବା ପାଇଁ ଷ୍ଟାଣ୍ଡ ମଧ୍ୟ ଦେଇଛି, ସାଇଡ଼ରେ ଡଷ୍ଟବିନ୍ ମଧ୍ୟ ଅଛି। ଏଇଠି ପିଲାମାନେ ସବୁ ଖେଳୁଛନ୍ତି। ପୁରା ଜଙ୍ଗଲ ହେଇଛି, ଗଛ ସବୁ ଲାଗିଛି, ଉପରେ ଫାଙ୍କା ଅଛି। ବହୁତ ବଢ଼ିଆ ସୁନ୍ଦର ଜାଗାଟି ହେଇଛି, ପୁରା କ୍ଲିନ୍ ବି ଅଛି। ପିଲାମାନେ ସେଫଲି ଖେଳିପାରିବେ, ସେମିତି କିଛି ଅସୁବିଧା ନାହିଁ। ଫାଙ୍କା ଫାଙ୍କା ଅଛି। ପୁରା ମୁଭିରେ ଯେମିତି ଦେଖାଏ ଭ୍ୟୁ, ଏଇ ଗଛରୁ ସେଇ ଗଛ, ସବୁ ଗୀତ ସୁଟିଂ ହେଲା ବେଳକୁ ଦୌଡ଼ିକି ପଳଉଥିବେ। ବହୁତ ବଢ଼ିଆ ହେଇଛି ଜାଗାଟି। ଗଛ ସବୁ ସେ ଅନୁସାରେ ଲାଗିଛି ଡିଷ୍ଟାନ୍ସରେ, ଆଉ ତା ତଳେ ପାଇପ୍ ଲାଇନ୍ ଅଛି, ମୁଁ ଯେମିତିକି ଆଗରୁ କହିଥିଲି, ପାଣି ପଡ଼ୁଛି। ଆଉ ଏଇଠି ଉପରୁ ଟିକେ ସୂର୍ଯ୍ୟ କିରଣ ମଧ୍ୟ ପଡ଼ୁଛି। ଏବେ ଇଭିନିଂ ହେଇଗଲାଣି, ତ ଟିକେ ଡାର୍କ ହେଇ ଆସିଲାଣି। ଏଇଠି ସି ବିଚ୍ ମଧ୍ୟ ଅଛି। ମୁଁ ଚାଲି ଚାଲି ଯାଉଛି, ଦେଖାଉଛି। ଆମେ ସମସ୍ତେ ସମୁଦ୍ର ଆଡ଼େ ମାଡ଼ି ଚାଲିଛୁ, କିନ୍ତୁ ପିଲାମାନଙ୍କୁ ଆମେ ଆଣିନୁ, କାହିଁକି ନା ଏଇଠି ସମୁଦ୍ର ଟିକେ ଡିପ୍ ଅଛି, ତଳକୁ ଯିବାକୁ ପଡ଼ୁଛି। ଏଠି ଆମର ବାର୍ବିକ୍ୟୁ ଆରମ୍ଭ କରାହେଇଗଲା। ବହୁତ ବଢ଼ିଆ ପବନ ହେଉଛି ଆଉ ନିଆଁ ବି ପୁରା ଦାଉ ଦାଉ ହେଇକି ଜଳିଲାଣି। ବାର୍ବିକ୍ୟୁ ଚାଲିଛି। ପିଲାମାନେ ଏଠି ଖେଳୁଛନ୍ତି। ଅନ୍ଧାର ହେଇଛି, ବଟ୍ ଲାଇଟ୍ ପଡ଼ୁଛି, ସେମାନେ ଖେଳି ପାରୁଛନ୍ତି। ସେମାନେ ସବୁ ଏକାଠି କରୁଛନ୍ତି, ତାଙ୍କର ଜଙ୍ଗଲ ସଫା କରୁଛନ୍ତି। ଏବେ ସନ୍ଧ୍ୟା 7ଟା ହିଁ ହେଇଛି, କିନ୍ତୁ କେତେ ଅନ୍ଧାର ଲାଗୁଛି, ଯେମିତି ପୁରା ବହୁତ ରାତି ହେଇଗଲାଣି। ଏବେ ଶୀତ ଦିନ 5ଟାରେ ହିଁ ସନ୍ଧ୍ୟା ହେଇଯାଏ। ଏଇଠି ଆମର ସମସ୍ତେ ବସିଛନ୍ତି।
ଆସିଲୁ ଆମେ ଆଜି।
ପିଲାଙ୍କୁ କିଛି ଖୁଏଇଲା ପରେ ଆମେ ପାର୍କକୁ ନେବୁ।
ଜୁବେଲ ଆସିଛୁ ଆମେ, ଅଲ୍ ନଖିଲ ପାର୍କ।
ପିଲାମାନେ ଏଇଠି ମାଟିରେ ଖେଳି ଖେଳି ବୋର୍ ହେଇଗଲେଣି, ପାର୍କ ଯିବା ପାଇଁ କହୁଛନ୍ତି।
ବଢ଼ିଆ ଗାର୍ଡେନ ଭିତରେ ଏଇଠି ଆମେ ବୁଲୁଛୁ। ଆମର ବାର୍ବିକ୍ୟୁ ହେଲା, ମାଛ ବାର୍ବିକ୍ୟୁ ହେଲା, ଚିକେନ ବାର୍ବିକ୍ୟୁ ହେଲା।
ପିଲାମାନଙ୍କୁ ଧରିକି ମୁଁ ଏଇଠି ପାର୍କ ଆସିଲି। ବହୁତ ଗହଳି ବି ଅଛନ୍ତି, ସମସ୍ତେ ପାର୍କରେ ବସିଛନ୍ତି, କିନ୍ତୁ ଏମାନେ ବାଲିରେ ଖେଳିବା ପାଇଁ ସବୁ ଟୟ ଧରିକି ଆସିଛନ୍ତି। କାର୍ପେଟ୍ ତଳେ ପକେଇ ଦେଇକି ବସିଛନ୍ତି ସମସ୍ତେ।
ନା, ଆସ।
ପିଲାମାନଙ୍କ ପାଇଁ ବହୁତ ସେଫ୍ ଜାଗା ମଧ୍ୟ ହେଇଛି। ତଳେ ପୁରା ଘାସ ଅଛି, ପଡ଼ିଲେ ମଧ୍ୟ ମାଡ଼ ବାଜିବନି ଏତେ ଜୋରରେ। ତ ଏଇଠି ଫ୍ୟାମିଲି ମାନେ ସବୁ ବସିଛନ୍ତି ଆଉ ପିଲାମାନେ ଆରାମସେ ଖେଳୁଛନ୍ତି ଏପଟ ସେପଟେ, ଆଉ ପ୍ୟାରେଣ୍ଟସ୍ ସବୁ କାର୍ପେଟରେ ବସିଛନ୍ତି।
फोर चाहिए, फोर चाहिए।
ଏଇଟା ଭଙ୍ଗାଟା ବୋଲିକି ସବୁ ଛାଡ଼ି ଦେଇକି ପଳେଇଛନ୍ତି। ଏମାନେ ଜାଣିନାହାନ୍ତି, ବସି ପଡ଼ିଲେ।
Nancy, sit, go that side, go. ତୁ ବସ ନାନ୍ସି, ବସ।
ଏଠି ପାର୍କରେ ସବୁ ବାଲି ଅଛି ଚାରିଆଡ଼େ, ଯାହାଫଳରେ କି ପିଲାମାନେ ଯଦି ବି ଭୁଲରେ ପଡ଼ିଯିବେ, ମାଡ଼ ଟିକେ କମ୍ ବାଜିବ। ଆମର ଏଇଠି ସମସ୍ତେ ଖେଳୁଛନ୍ତି ବାଲିରେ, ସ୍ୟାଣ୍ଡ ଟୟରେ ସବୁ ଖେଳୁଛନ୍ତି। କ'ଣ କରୁଛ? ଘୋଡ଼ା ପାଖରେ ବସି ପଡ଼ିଛ। ଘୋଡ଼ାକୁ କ'ଣ ଖୁଆଇବ ନା କ'ଣ? ଘୋଡ଼ା ପାଇଁ ରାନ୍ଧୁଛ? ଏଠି ପାର୍କ ସାଇଡ୍ ସାଇଡ୍ରେ ସାଇକେଲ ଚଲାଉଛନ୍ତି, ଲାଇଟ୍ ଲାଗିଛି ସାଇକେଲରେ।
ନାଞ୍ଚୁ, ହଁ, ଟିକେ ଝୁଲେଇ ଦେବି।
ଫାଇନାଲି ନାନ୍ସିକୁ ଗୋଟେ ଭଲ ଡିଙ୍ଗଲ ଡଙ୍ଗ ମିଳିଗଲା। ପିଲାଙ୍କ ଆକ୍ଟିଭିଟି ପାଇଁ ବହୁତ କିଛି ଏଇଠି ଅଛି। ଆୟୁଷ୍ମାନ ଏକ୍ସରସାଇଜରେ ଲାଗି ପଡ଼ିଛି। ବସ୍ ବସ୍, ଇଏ ଏଇଠି ଆମର ଚିକେନ୍ ବାରବିକ୍ୟୁ ପୁରା ଗରମା ଗରମ ରେଡି ହେଇଗଲାଣି।
ସେପଟେ ଲାଇଟ୍।
ପ୍ଲେଟ୍ ଧରିକି ଆମେ ବସିଗଲୁ ଖାଇବା ପାଇଁ।
ସରିଲା ନା ନାହିଁ? ଏ କୁକ୍ ବଦଳ।
ପକାଅ, ପକାଅ, ପ୍ଲେଟ୍ରେ ପକାଅ। ବାସ୍, ଆମେ ଏଇ ରୋଡ଼ କ୍ରସ୍ କରିକି ଯାଇଥିଲୁ ପାର୍କକୁ। ଏଇଠି ପାର୍କ ଅଛି ସେପଟ ସାଇଡ଼୍ରେ, ଆମେ ଅଛୁ ଏପଟେ ସାଇଡ଼୍ରେ। ସବୁ ଖାଦ୍ୟ କରିବା ପାଇଁ ସେପଟେ ଏଲାଉ ନାହିଁ। ଯଦି ବାର୍ବିକ୍ୟୁ କରିବା ପାଇଁ ହେଲେ ଏପଟେ ହିଁ କରିବାକୁ ପଡ଼ିବ। ପାର୍କରେ ବାର୍ବିକ୍ୟୁ ଏଲାଉ ନାହିଁ।
Nancy, who is watching?
ଏଇଠି ଗୋଟେ ସୁନ୍ଦର ବ୍ରିଜଟା ଥିଲା, କିନ୍ତୁ ଦିନରେ ଜଣା ପଡ଼ୁନଥିଲା, କାହିଁକି ଏତିକି ଲାଇଟିଂ ନଥିଲା। କିନ୍ତୁ ରାତି ହେଲକୁ ଚାରିଆଡ଼େ ଲାଇଟ୍ ଲାଗିବା ଦ୍ୱାରା ବହୁତ ସୁନ୍ଦରରେ ଦୁଶିଲା। ତ ଆମେ ଆସିଛୁ ଦେଖିବା ପାଇଁ। ଏଇଠି ୱାକିଂ କରିବା ପାଇଁ ବଢ଼ିଆ ହେଇଛି ଆଉ ସାଇକ୍ଲିଂ ମଧ୍ୟ କରୁଛନ୍ତି, ୱାକିଂ ମଧ୍ୟ ସମସ୍ତେ କରୁଛନ୍ତି। ଭଲ ଲାଗୁଛି, ପବନ ହେଉଛି ଆଉ ୱାକିଂ ସାଇକ୍ଲିଂ କରିବା ପାଇଁ ବଢ଼ିଆ ଜାଗାଟି ହେଇଛି। ଏଠି ମୁଁ ଦେଖାଉଛି ବ୍ରିଜକୁ ଯିବା ପାଇଁ ରାସ୍ତା। ସେପଟେ ସାଇଡ଼ରେ ସାଇକେଲରେ ଚଢ଼ିବା ପାଇଁ ଡାଇରେକ୍ଟ ପ୍ଲେନ୍ ରାସ୍ତା ଅଛି ଆଉ ଏପଟେ ପାହାଚ ମଧ୍ୟ ଅଛି। ଯେମିତି ବି ଆମେ ଯାଇପାରିବା, ୱାକିଂରେ ଯାଇପାରିବା କିମ୍ବା ଡାଇରେକ୍ଟ ସାଇକେଲରେ ମଧ୍ୟ ଚଢ଼ିକି ଯାଇପାରିବା। କାର୍ ଏଲାଉ ନାହିଁ, ବାକି ଖାଲି ସାଇକେଲ ଆଉ ୱାକିଂ ପାଇଁ ଅଛି। ଛୁଆମାନେ ବି ଗୋଟେ ଜାଗାରେ କେତେ ଖେଳିବେ, ସେମାନେ ବି ବୋର୍ ହେଇଯାଉଛନ୍ତି। ପାର୍କରେ ଖେଳିଲେ, ଜଙ୍ଗଲରେ ସବୁ ଲିଭ୍ସକୁ, ପତ୍ର ଗୁଡ଼ାକୁ ସବୁ ଏକାଠି କଲେ, ହେଲେ ବି ତାଙ୍କର ମନ ଭରିନି। ଏବେ ଆଉ ଗୋଟେ ନୂଆ ଜାଗା ଦେଖିକି ସେମାନେ ବି ବହୁତ ଏକ୍ସାଇଟେଡ଼ ହେଇଯାଇଛନ୍ତି। ଏହି ଲାଇଟ୍ ଗୁଡ଼ାକର କମାଲରେ ବ୍ରିଜଟି ଏତେ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଜାଗା ହେଇଛି, ଭେରି ବ୍ୟୁଟିଫୁଲ। ଏଇଠି ୱାଟର ବି ଅଛି, ସବୁ ୱାଟର। ଆଉ ସେପଟ ସାଇଡରେ ପୁରା ୱାଟର ଅଛି। ସବୁ ୱାଟର, ମଝିରେ ବ୍ରିଜ ଲାଇଟ୍ ହେଇଛି। ଏପଟେ ଆମର ଏଣ୍ଟ୍ରି ଥିଲା।
ଏପଟେ ସାଇଡ଼୍ ମଧ୍ୟ ପାଣି ଆଉ ସେପଟେ ସାଇଡ଼୍ରେ ମଧ୍ୟ ପାଣି ଅଛି, କିନ୍ତୁ ସେପଟେ ସାଇଡ଼୍ରେ ଟିକେ କ୍ଲିଅରଲି ଦେଖାଯାଉଛି, ପଥର ପଥର ଅଛି, ପାଖ ପର୍ଯ୍ୟନ୍ତ ଯାଇ ହେବ ବୋଧେ ଲାଗୁଛି। କିନ୍ତୁ ରାତି ହେଇଗଲାଣି, ଆମେ ଆଉ ଗଲୁନି।
ବାସ୍, ଆମର ଫଟୋ ସେସନ୍ ହେଇଗଲା। ଏଥର ଆମେ ବାହାରିବୁ। ଆଉ ଏଥର ରାତି ହେଇଗଲାଣି, ସେଥିପାଇଁ ଗଛ ଗୁଡ଼ାକ ତଳେ ସବୁ ଲାଇଟ୍ ଲାଗିଯାଇଛି ଆଉ ସେଇ ଲାଇଟ୍ରେ ଗଛ ଗୁଡ଼ାକ ମଧ୍ୟ ପୁରା ବଢ଼ିଆ ଭାବରେ ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫାୟାର ବଲ୍ ଦିନରେ ପୁରା ଦେଖାଯାଉନଥିଲା, କିନ୍ତୁ ଏବେ ରାତିରେ ପୁରା ଭଲସେ ଦେଖାଯାଉଛି।